ପେନସନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ୟୁନିଫାଏଡ୍ ପେନସନ ସ୍କିମ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଜାଣନ୍ତୁ ପେନସନରେ ମିଳୁଥିବା ରାଶିର ପୁରା ଗଣିତ। ୟୁନିଫାଏଡ୍ ପେନସନ ସ୍କିମ୍ ବା ଏକକ ଭତ୍ତା ଯୋଜନାକୁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଯାଇଛି। ଏନେଇ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୁହାଯାଉଛି କି ଦେଶରେ ଏକକ ଭତ୍ତା ଯୋଜନା ବା ୟୁପିଏସ୍ ଲାଗୁ ହେବା ଦ୍ୱାରା ଏଥିରେ ପ୍ରାୟ 2 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏହି ପେନସନ ସ୍କିମ୍ ଏପ୍ରିଲ 2025ରୁ ଲାଗୁ ହେବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲୁଥିବା ନ୍ୟାସନାଲ ପେନସନ ସ୍କିମ୍ ବା ଏନ୍ପିଏସ୍ ସହ ୟୁପିଏସ୍ ବିକଳ୍ପ ମଧ୍ୟ ଲାଗୁ ହେବ। କର୍ମଚାରୀ ନିଜ ଇଚ୍ଛା ମୁତାବକ ଏଥିରୁ ଗୋଟିଏ ପେନସନ ସ୍କିମ୍ର ଚୟନ କରିପାରିବେ। ଏହି ନୂଆ ପେନସନ ସ୍କିମ୍ରେ ତିନୋଟି ମୁଖ୍ୟ ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି ସରକାର। ଏମିତିରେ ସରକାରୀ କର୍ମଚାରୀ ଚାକିରିରୁ ଅବସର ନେବା ପରେ ଶେଷ 12 ମାସର ମୌଳିକ ଦରମାର 50% ପେନସନ ଆକାରରେ ପାଇବେ। ଏଥିପାଇଁ କର୍ମଚାରୀଙ୍କ ନ୍ୟୁନତମ କାର୍ଯ୍ୟକାଳ 25 ବର୍ଷ ରହିଥିବା ଜରୁରୀ। ସେହିପରି ସୁନିଶ୍ଚିତ ପେନସନ ଜରିଆରେ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ 60% ପେନସନ ମିଳିବ। ଏଥିପାଇଁ କର୍ମଚାରୀ ଅତି କମ୍ରେ 10 ବର୍ଷ କାମ କରିଥିଲେ ମଧ୍ୟ ସର୍ବନିମ୍ନ 10,000 ଟଙ୍କାର ପେନସନ ମିଳିବ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ ମାସିକ 10,000 ଟଙ୍କାର ମୌଳିକ ଦରମା ପାଉଛନ୍ତି, ଶେଷ ବର୍ଷରେ ସେ 12 ଗୁଣନ 10,000 ଅର୍ଥାତ୍ 1,20,000 ଟଙ୍କାର ବାର୍ଷିକ ଦରମା ପାଇବେ, ଯାହାକି ଅବସର ପରେ ତାଙ୍କ ଶେଷ ବର୍ଷ ଦରମାର 50% ପେନସନ ପାଇବେ। ଏହାର ଅର୍ଥ ଅବସର ପରେ ପେନସନ ଆକାରରେ 1,20,000 ଟଙ୍କାର ଅଧା ବା 60,000 ଟଙ୍କା ବାର୍ଷିକ ଦରମା ପାଇବେ। ଆଉ ଟିକେ ସରଳ ଅର୍ଥରେ କହିଲେ, 10,000 ଟଙ୍କା ଦରମା ଥିଲେ ସେ ମାସକୁ 50,000 ଟଙ୍କା ପେନସନ ଆକାରରେ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।